ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସାରା ରାଜ୍ୟରେ ଏଲ୍ଇଡି ଟିଭିରେ ହେବ ସମାରୋହର ସିଧା ପ୍ରସାରଣ। ଖର୍ଚ୍ଚ ହେବ 156 କୋଟି। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି। ବିମାନବନ୍ଦରରୁ ଅଯୋଧ୍ୟା ଧାମ ବିରାଟ ରୋଡ୍ ଶୋ। ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର ଓ ରେଳ ଷ୍ଟେସନର କଲେ ଉଦ୍ଘାଟନ। ଉଜ୍ଜଳାର 10 କୋଟିତମ ହିତାଧିକାରୀଙ୍କୁ ଭେଟିଲେ। ଚା ପିଇବା ସହିତ ଭଲମନ୍ଦ ବୁଝିଲେ। କାଲି ସରୁଛି ସୁନୀଲ ବଂଶଲଙ୍କ ଦାୟିତ୍ୱ। ଭାରପ୍ରାପ୍ତ ପୋଲିସ ଡିଜି ହେଲେ ଅରୁଣ ଷଡ଼ଙ୍ଗୀ। ସ୍ଥାୟୀ ନିଯୁକ୍ତି ଯାଏଁ ତୁଲାଇବେ ଦାୟିତ୍ୱ। ସେପଟେ ମୁଖ୍ୟ ଶାସନ ସଚିବ ଭାବରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି। ନିର୍ବାଚନ ବେଳେ ରହିବ ଗୁରୁ ଦାୟିତ୍ୱ। ନୂଆବର୍ଷ ଆରମ୍ଭରେ ହେବ ହାଲୁକା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ 5ରେ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଘନ କୁହୁଡ଼ି। 24 ପାଇଁ ବିଜେପିର ଯୁଦ୍ଧମଦେହୀ ଡାକରା। ପଦାଧିକାରୀ ବୈଠକରେ ଦ୍ୱନ୍ଦ୍ୱ ଦୂର କଲେ ବଂଶଲ। କହିଲେ, ବିଜେଡି ସହିତ ହେବନି ମେଣ୍ଟ କି ସାଲିସ। ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନରେ ହେବ 1 ଟୁ 1 ଫାଇଟ୍। ପ୍ରଚାର କରିବେ ମୋଦି, ଶାହା ଏବଂ ରାଜନାଥ। ପଦ୍ମପୁର ପାଇଁ ଏଡିଏମ୍ ନିଯୁକ୍ତି ପରେ ଚର୍ଚ୍ଚା। ବିଜେଡି କହିଲା, ତ୍ୱରାନ୍ୱିତ ହେବ ବିକାଶ ପ୍ରକ୍ରିୟା, ପ୍ରଶାସନିକ ବ୍ୟବସ୍ଥା ହେବ ସୁଦୃଢ଼। ବିଜେପିର ଆରୋପ, କୋର୍ଟ ଆଳରେ ଲଲିପପ୍ ଧରାଇଛନ୍ତି ରାଜ୍ୟ ସରକାର। ସ୍ୱର ମିଳାଇଲା କଂଗ୍ରେସ। 2024 ରାଜନୀତିକୁ ନେଇ ଜ୍ୟୋତିର୍ବିଦଙ୍କ ଭବିଷ୍ୟବାଣୀ। ଲାଭ ଦେଇପାରେ ଧର୍ମୀୟ ପ୍ରସଙ୍ଗ, ଚମକାଇ ଦେଇପାରେ ନେତୃତ୍ୱ ପରିବର୍ତ୍ତନ। ଆଞ୍ଚଳିକ ଦଳର ରହିପାରେ ଦବଦବା, ଶାସକ ଦଳ ପାଇଁ ଆସିପାରେ ଚ୍ୟାଲେଞ୍ଜ।